ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡିଶାକୁ।
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା ପପି ସନ୍ତୁକା ଅଛନ୍ତି। ତେବେ ବିଲକୁଲ ବି ଡେରି କରିବାନି, ସିଧାସଳଖ ତାଙ୍କୁ welcome କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡିଶାକୁ।
ପ୍ରଣାମ ଓଡିଶା।
ଓକେ ସାର୍, ଆଗକୁ ତ ଅନେକ ସାର୍ ଆପଣଙ୍କ ସହିତ କଥା ହେବା, କିନ୍ତୁ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଲକଡାଉନ୍ ଟାଇମ୍, କରୋନା ର ପ୍ରଭାବ ବି ସବୁଠି ରହିଛି, ତ ଲକଡାଉନ୍ ଟାଇମ୍ରେ କେମିତି କ'ଣ ଆପଣ ଟାଇମ୍ କାଟନ୍ତି ଘରେ?
ଲକଡାଉନଟା ମାନେ ମୁଁ କହିଲେ ମୁଁ ଆବସୋଲ୍ୟୁଟ୍ କ୍ୱାରେଣ୍ଟାଇନ୍ରେ ଅଛି।
ଆଚ୍ଛା।
ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଘର ଅଛି ମୋର।
କେବଳ ଆଜିର ପ୍ରୋଗ୍ରାମ ପାଇଁ ଆପଣ ସେଇଠୁ ବାହାରିକି ଆସିଛନ୍ତି?
ଆଜି ପ୍ରୋଗ୍ରାମ ପାଇଁ ପ୍ରଥମ ଥର ବାହାରିଛି। 2-3 ଥର କଟକ ଯାଇଛି।
ଆଚ୍ଛା।
କଟକ ଯେହେତୁ ଡାଇବେଟିସ୍ ଇନ୍ସୁଲିନ୍ ପାଇଁ ଯାଇଛି ନେବା ପାଇଁ, ମା ମୋର କଟକରେ ରୁହନ୍ତି, କଟକରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ହୁଁ ହୁଁ
ବାକି ମୋ ଭଳିଆ କ୍ୱାରେଣ୍ଟାଇନ୍ରେ କେହି ରହିନଥିବେ।
ଆଚ୍ଛା, ଏକଦମ କ୍ୱାରେଣ୍ଟାଇନରେ ଆପଣ ରହିଛନ୍ତି?
Absolute isolation.
Sir, ଲୋକ କୁହନ୍ତି କି ତାଙ୍କୁ ବହୁତ ଟାଇମ୍ ସ୍ପେଣ୍ଡ କରିବା କଷ୍ଟ ହୋଇଯାଉଛି, ସେମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି, ଘର ଭିତରେ ବନ୍ଦ ହେଇ ରହିଛନ୍ତି, କିନ୍ତୁ କେହି କେହି ଏନ୍ଜୟ ବି କରୁଛନ୍ତି। ତ ଆପଣ କ'ଣ କରୁଛନ୍ତି ଏଇ 2 ମାସ ଭିତରେ?
Both, it's an amalgamation of both. ବେଳେବେଳେ ଡିପ୍ରେସନ୍ ବି ଲାଗୁଛି, ଘରେ କେତେ ଏକୁଟିଆ ରହିବ।
ହୁଁ।
ତାପରେ ୟା ଭିତରେ ଗୋଟେ ଫାଇଦା ହେଇଛି, 5 କିଲୋ ଓଜନ କମେଇଛି ମୁଁ ନିଜର।
ଆଚ୍ଛା, ଘରେ ରହି ଲୋକ ଓଜନ ବଢ଼ାନ୍ତି, କିନ୍ତୁ ଆପଣ ଓଲଟା ଓଜନ କମେଇଛନ୍ତି।
ଘରେ ରହି ମୋର କମେଇଛି। Yes, I have a little.
ସେଟା ଟେନସନରେ ନା ଆଉ କିଛି?
ନା, ଟେନସନ୍ ନାହିଁ।
ଆପଣ ଜାଣିଶୁଣି କମେଇଛନ୍ତି?
କମେଇଛି ମାନେ ଚାଲି ଚାଲିକି ଟିକେ, ଖାଦ୍ୟ ଉପରେ ଟିକେ ନିୟନ୍ତ୍ରଣ କରିକି, ଆଣ୍ଡ ଲଟ୍ ଅଫ୍ ଟିଭିସ୍ ଆପଣମାନଙ୍କୁ ଦେଖେ।
ଆଚ୍ଛା। ହୁଁ ହୁଁ।
ମୋ ନିଜ ସିନେମା ମୁଁ ଦେଖିନଥିଲି କେତେ ଗୁଡ଼ା ଏଇ କ୍ୱାରେଣ୍ଟାଇନ୍ 2 ମାସ।
ହଁ, ଘରେ କେବେ ରୋଷେଇ କରିଛନ୍ତି ସାର୍?
ନାଇଁ।
ବିଲକୁଲ ବି କରିନାହାନ୍ତି, ମାନେ ଟ୍ରାଏ ହିଁ କରିନାହାନ୍ତି?
ନା।
କାହିଁକି? ଇଚ୍ଛା ନାହିଁ?
ଇଚ୍ଛା ବି ନାହିଁ, ଦରକାର ବି ପଡ଼େ ନାହିଁ।
ଓକେ, ନିହାତି।
ଜାଣିଛି କିନ୍ତୁ ଭଲ ଚା ବନେଇ ପାରିବି।
ତ କେହି କେହି ଲକଡାଉନକୁ ଏନ୍ଜୟ ବି କରୁଛନ୍ତି ଏବଂ ଡିପ୍ରେସନ ବି ଲାଗୁଛି।
ଆଚ୍ଛା
ଷ୍ଟିଲ୍ ଆମେ କରୋନାକୁ ମୁକାବିଲା କରିବା ପାଇଁ ହେଲେ ଘରେ ରହିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ଏବଂ ସରକାରଙ୍କ ନିୟମକୁ ବି ମାନିବାକୁ ପଡ଼ିବ।
Yes, both, absolutely. ହୁଁ, ବିଲକୁଲ ବିଲକୁଲ, social distancing, Yes, of course.
ତେବେ ଆପଣଙ୍କର ଆସିବା ଆକ୍ଟିଂ ଲାଇନକୁ, ତ ଆପଣ ପ୍ୟାସନ୍ ବୋଲି ୟାକୁ ନେଇଛନ୍ତି। ଆକ୍ଟିଂକୁ 20 ବର୍ଷ ହେଲା ପ୍ରାୟତଃ ଦେଖୁଛନ୍ତି ଏବଂ 20 ବର୍ଷର କ୍ୟାରିୟର ଆପଣଙ୍କର।
ଆଜ୍ଞା।
ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯଦି ଦେଖିବା, ବିଭିନ୍ନ କ୍ୟାରେକ୍ଟର ଆସିଛନ୍ତି, କିନ୍ତୁ ନେଗେଟିଭରେ ଆପଣଙ୍କୁ ଟିକେ ବେଶୀ ଦେଖିବାକୁ ମିଳିଛି। ଆପଣ ନେଗେଟିଭରେ ବେଶ ଭଲ ଛାପ ଛାଡ଼ିଛନ୍ତି। କେବେ ଆରମ୍ଭ ହେଲା ଆପଣଙ୍କର ଏଇ ଆକ୍ଟିଂ କ୍ୟାରିୟର?
ମୋଷ୍ଟଲି ଏଇଟା ଆରମ୍ଭ ହେଲା 2000ରୁ।
ଆଜ୍ଞା।
ମୋ ଫାର୍ଷ୍ଟ ପିକ୍ଚର ହେଉଛି ନାରୀ ନୁହେଁ ତୁ ନାରାୟଣୀ।
ଆଚ୍ଛା।
ତା ଦେହରେ ମୁଁ ଗୋଟେ ପ୍ରଯୋଜକ ବି। ଆମେ 3 ଜଣ ବନ୍ଧୁ ମିଶି ବନେଇଥିଲୁ, ମୁଁ ଗୋଟେ ପ୍ରଯୋଜକ। ମାନେ ମୋ ମୁଣ୍ଡରେ ୟା ଥିଲା, ଯଦି କୌଣସି ଗୋଟେ ଲାଇନ୍ରେ ଯିବ, ଇନଭଲଭମେଣ୍ଟଟା ଦରକାର। ଆଚ୍ଛା, ଲାଇନ୍ରେ ଇନଭଲଭମେଣ୍ଟ କେମିତି ହେବ? ତା ପୂର୍ବରୁ ଖାଲି ମୁଁ ଦେଖିଥିଲି ଫିଲ୍ମ ସୁଟିଂସ୍ ଗୁଡ଼ା। ମୋର ମାନେ ଅନ୍ତରଙ୍ଗ ବନ୍ଧୁ ହେଉଛନ୍ତି ଟୁଟୁ ନାୟକ, ବସନ୍ତ ନାୟକଙ୍କ ପୁଅ। ତାଙ୍କ ସହିତ ତାଙ୍କ ସୁଟିଂ ସେଟ୍କୁ ଯିବା, ଫିଲ୍ମ ୱାର୍ଲଡ଼ ସାଙ୍ଗେ ଆକ୍ୱେଣ୍ଟେଡ଼ ଥିଲି। ତାପରେ ଯେତେବେଳେ ନିଜେ ପ୍ରଯୋଜକ ହେଲି, ତାକୁ କେମିତି ଇନଭଲଭମେଣ୍ଟ କରିବି? ବୋଲେ ନାଇଁ, ତା ଭିତରେ ଗୋଟେ ପାର୍ଟ କରିବା।
ହୁଁ।
If I am there in the movie, I am big time involved in it. ମୁଁ ସବୁବେଳେ ତା ସହିତ ରହିବି। ସେ ନାରୀ ତୁ ନାରାୟଣୀରେ ପ୍ରଥମ ଆକ୍ଟିଂ କଲି। ତାପରେ ହେଲା ମାତୃଶକ୍ତି। ସେଇଟା ହେଲା ମୋର main villain,
ଆଚ୍ଛା,
ତ acting ପାଇଁ ଆପଣଙ୍କର ଆଗରୁ ଇଚ୍ଛା ଥିଲା ପିଲାବେଳୁ କି ଜଣେ ଆକ୍ଟର ହେବେ ଏବଂ ମୁଭିରେ ହିଁ
turning point of my career.
ସେ ଯେଉଁ ଆକ୍ଟିଂର କିଡାଟା
ଆକ୍ଟିଂ କରିବେ?
ହଁ, ସେ କୀଡ଼ାଟା କହିପାରିବ ଆମେ କହନ୍ତୁ ତାକୁ ଗୋଟେ ମାନେ ଥାଏ କ'ଣ ଗୋଟେ ୱାର୍ଡ଼ଟା, ଆଉ ଗୋଟେ କ'ଣ ଆସେ କି ଦେଖି ଦେଖିକି ମୁଁ କଲେ ଏଇଟା କେମିତି କରିବି, that passion was there.
କେବେଠୁ?
ତ ଆପଣ ଯେତେବେଳେ ସ୍କୁଲ ଆଉ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ଆକ୍ଟିଂ ପାଇଁ ଇଚ୍ଛା ଥିଲା ଏବଂ ସ୍କୁଲ କଲେଜରେ ଯେତେବେଳେ ସମୟ ମିଳେ, ଯେତେବେଳେ ଚାନ୍ସ ମିଳେ, ଛୋଟ ଛୋଟ Part ବି ଆପଣ କରନ୍ତି।
Yes.
ଏମିତିକି ଶୁଭଲକ୍ଷ୍ମୀ, ଆଉ ଗୋଟେ ସିକ୍ରେଟ ହେଉଛି ସାରଙ୍କର କି ଏମିତି ଆକ୍ଟିଂର କିଡା ଥିଲା କି ମୁମ୍ବାଇକୁ ମଧ୍ୟ ଲୁଚିକି ଯାଇଥିଲେ
ନାଇଁ, ଆକ୍ଟିଂ ପାଇଁ ଯାଇନଥିଲି।
ଅମିତାଭ ବଚ୍ଚନଙ୍କୁ ଦେଖିବା ପାଇଁ।
ଏଇଟା କୋଉଠୁ ବାହାରିଲା ଆପଣଙ୍କର? ଏଇଟା ତ ମାନେ 2-4 ଜଣ ମୋ ଘର ଲୋକ ଛାଡ଼ିଦେଲେ କେହି ଜାଣିନାହାନ୍ତି। ସ୍କୁଲରେ ପଢ଼ୁଥିଲି ଷ୍ଟାଣ୍ଡାର୍ଡ଼ 7 ଆଉ 8ରେ।
ଆଚ୍ଛା। ହୁଁ।
4 ଜଣ ସାଙ୍ଗ ଏମିତି ମନରେ ଆସିଲା, ଭାଇ ନିଜ ନିଜ ଟିକେ ଟିକେ ଘର ପ୍ରୋବ୍ଲେମ୍ ଲାଗିଲା, ଆମେ ଛାଡ଼ି ପଳେଇବା।
ଆଚ୍ଛା।
କିନ୍ତୁ ଧରା ପଡ଼ିଗଲୁ, ମଝି ବାଟରେ ଧରା ପଡ଼ିଗଲୁ।
ତା ସହିତ ଅମିତାଭ ବଚ୍ଚନଙ୍କର ମଧ୍ୟ ବହୁତ ବଡ଼ fan.
I am a big fan, big fan.
ହୁଁ।
He is like a legendary and living god. ମୁଁ ତାଙ୍କରି ଗୋଟେ ଗୋଟେ ପିକ୍ଚର ଯେମିତି ମୁକଦ୍ଦର କା ସିକନ୍ଦର, ଶରାବୀ, ଲାୱାରିସ 20 20 25 25 ଥର ଦେଖିଛି।
ଆଚ୍ଛା, କେବେ ଚାନ୍ସ ପାଇଛନ୍ତି? ଆଜ୍ଞା। ଆଚ୍ଛା, ଯେତେବେଳେ ମୁମ୍ବାଇ ଯାଇଥିଲେ ଭାଗିକି, କିନ୍ତୁ ଧରା ପଡ଼ିଗଲେ।
ଧରା ପଡ଼ିଗଲା, ଯାଇପାରିଲେନି। ଯାଇପାରିଲେ ତ ଆଜି ମୁମ୍ବାଇ ଷ୍ଟୁଡ଼ିଓରେ ବସିଥାନ୍ତି ନା।
ଯଦି ଚାନ୍ସ ମିଳିଥାନ୍ତା, ଆଜ୍ଞା, ଯଦି ଚାନ୍ସ ମିଳିଥାନ୍ତା ଅମିତାଭ ବଚ୍ଚନଙ୍କୁ ଦେଖା କରିଥାନ୍ତେ?
ଦେଖା କରିଛି, ତାପରେ ଦେଖା କରିଛି, ଚାନ୍ସ ପାଇଛି, ସୁଟିଂ ବି ଦେଖିଛି, ଦେଖା ବି କରିଛି।
ଆଚ୍ଛା, ଚାନ୍ସ ବି ପାଇଛନ୍ତି ତା ମାନେ। ହୁଁ।
କ'ଣ ଏମିତି ମୁହୂର୍ତ୍ତ ଥିଲା ଯାହାର ମାନେ ସେଇ ସମୟରେ ଆପଣ ବିଗ୍ ବିଙ୍କୁ ଭେଟିବାକୁ ସୁଯୋଗ ପାଇଲେ?
ମୁଁ ଯାଇଥିଲି ବମ୍ବେ, ଯାଇଥିଲି ବିଜନେସ୍ ଟ୍ରିପ୍ରେ, ସାଙ୍ଗମାନେ ଅଛନ୍ତି। ମୋତେ ମନେ ଅଛି, ଖାକି ପିକ୍ଚର ସୁଟିଂ ଚାଲୁଥିଲା ଫିଲ୍ମ ସିଟିରେ।
ଆଚ୍ଛା। ହୁଁ
ଅକ୍ଷୟ କୁମାର, ଅମିତାଭ ବଚ୍ଚନ ଆଉ ସବୁ ପୋଲିସ ମାନେ ସବୁ ସେଇ ସଟ୍ଟା ଚାଲିଥିଲା।
ହୁଁ
ଆଉ ତାଙ୍କର ଡାଇରେକ୍ଟର ଥିଲେ ରାଜକୁମାର ସନ୍ତୋଷୀ।
ହୁଁ
ତ ତାଙ୍କର ଜଣେ ବନ୍ଧୁ ମୋର ବନ୍ଧୁ ଥିଲେ। ତ we had a good time there, full day Film City interaction ବି କଲି, ଭଲ ଲାଗିଲା।
ହୁଁ କ'ଣ କଥା ହେଲେ ଆପଣ, କେମିତି ଗଲେ ଆପଣଙ୍କର ଜଣେ?
ବେଶୀ କଥା ହେଲାନି, ସର୍ଟ ସବୁ ଥିଲେ ତ।
ହଁ,
"Sir, I am a big fan," general ଯାହା ଗୋଟେ ଫ୍ୟାନ୍ କହିବ ଆଉ କ'ଣ।
ହୁଁ ହୁଁ
ଫଟୋ ନିଆହେଲା, "I am a big fan of yours, ସବୁ ପିକ୍ଚର ମୁଁ ଆପଣ ଦେଖିଛି ଆଉ ମୁକଦ୍ଦର କା ସିକନ୍ଦର more than 30 times I have seen it." ଆଚ୍ଛା, ୱାଓ, ମୁକଦ୍ଦର, ଲାଇକ୍ that. ଆଉ କ'ଣ, ଆଜି ଆମକୁ ଯେମିତି କହୁଛନ୍ତି କି ତୁମ କ୍ୟାରେକ୍ଟରଟା ଏଇ ପିକ୍ଚର ଦେଖିଲି ଭଲ ଲାଗିଲା,
ଓକେ। ହୁଁ
ଆଜ୍ଞା।
ହୁଁ
so I can feel that.
ତ ଜଣେ ଜଣେ ଥାଆନ୍ତି, ତାଙ୍କର ଫ୍ୟାନ୍ ମାନଙ୍କୁ ସେମାନେ ଫଲୋ କରନ୍ତି, ତାଙ୍କୁ ତାଙ୍କର ସବୁକିଛି ସେ ନିଜେ ଅନୁକରଣ କରନ୍ତି। ତ ଆପଣ ବିଗ୍ ବିଙ୍କର ଏମିତି କିଛି ଗୁଣ ରହିଛି ଯାହାକୁ ଆପଣ ନିଜ ପାଖରେ ତାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏମିତି ଜଣେ ଲିଜେଣ୍ଡ ଆକ୍ଟର?
ତାରି କ'ଣଟା ଆମେ କପି କରିପାରିବ କହିଲେ ଗୋଟେ? ତାରି 0.1% ବି ହେଇଗଲେ ବି ବହୁତ ବଡ଼।
କାହିଁକିନା ସେ ବର୍ତ୍ତମାନ ବି ଯେତେବେଳେ ଗୋଟେ ସେଟ୍କୁ ଯାଆନ୍ତି, ସେ ନିହାତି ସେ 5-7 ଥର ନିଜେ ପ୍ରାକ୍ଟିସ୍ କରନ୍ତି। କେବିସି କଥା ଯଦି ଆପଣ ଦେଖିବେ, ଏତେ ସିଜନ୍ ସେ କଲା ପରେ 2 ମାସ ସେ ଟାଇମ୍ ନିଅନ୍ତି ନିଜେ ପ୍ରାକ୍ଟିସ୍ କରିବା ପାଇଁ।
ଅଫକୋର୍ସ, ସେ ଫୋରମଟା ସେମିତି ଅଛି ନା।
ହୁଁ ହୁଁ
That movie, that budget, everything is like big big canvas.
ହୁଁ
ଆମର ଏଠି କେଉଁଠି ଏଇଟା? ତାଙ୍କର ଗୋଟେ ଭଲ ଗୁଣ, ଅନ୍ ଟାଇମ୍ ଯେଉଁଟା ପହଞ୍ଚିବେ, ଯେଉଁଟାକି ମୁଁ ମେଣ୍ଟେନ୍ କରିଛି।
ହୁଁ
ଆଚ୍ଛା, ବହୁତ ପଞ୍ଚୁଆଲ ତା ମାନେ ଆପଣ।
ଆପଣଙ୍କ ପ୍ରୋଗ୍ରାମରେ ବି ଅନ୍ ଟାଇମ୍ ଆସିଛି, ହାଫ୍ ଏନ୍ ଆୱାର ବିଫୋର୍ ଆସିଛି।
ଓକେ।
ଆଚ୍ଛା, ଆପଣ ଯେତେବେଳେ ଆସିଲେ ଆକ୍ଟିଂ କରିବା ପାଇଁ, ଆପଣ ଚିନ୍ତା କଲେ କି ମୁଁ ନେଗେଟିଭ କ୍ୟାରେକ୍ଟର ହିଁ କରିବି, ଆଉ କିଛି କରିବିନି ବୋଲି, ନା ମନରେ ସେମିତି ନଥିଲା, ଯାହା ମିଳିବ ତାହା କରିବେ?
ଏମିତି କିଛି ନଥିଲା, ଏମିତି କିଛି ନଥିଲା। ଇନଭଲଭମେଣ୍ଟ ହେବାର ଅଛି ଆଉ ଫିଲ୍ମ ଲାଇନ୍ଟା ଆଟ୍ରାକ୍ଟ କରୁଥିଲା, ଭଲ ଲାଗୁଥିଲା, କରିପାରିବି ସେ ବିଶ୍ୱାସଟା ଥିଲା।
ହୁଁ ହୁଁ
କରିଚାଲିଛି 20 years, last 20 years, more than 60 to 70 movies, ଚାରି ପାଞ୍ଚଟା ସିରିଏଲ୍। ସେ ବିଶ୍ୱାସଟା ଥିଲା। ଆଣ୍ଡ ସବୁଠୁ ବଡ଼ କଥା ହେଲା କି ଆର୍ଟିଷ୍ଟ ବହୁତ ଆସିବେ, ବହୁତ ଲୋକ ଆସିବେ, ମୋତେ ବି ଦେଖାଉଛନ୍ତି, "ସାର୍, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଏମିତି ଦିଅନ୍ତୁ।"
ହୁଁ
କିନ୍ତୁ survival and acceptance, audience acceptance ହେଲେ ଆପଣ କାମ ପାଇବେ।
ଆଜ୍ଞା।
ହୁଁ
ତ ସେ ଗଡ୍ ଗ୍ରେସ୍ରୁ ଆକ୍ସେପ୍ଟାନ୍ସଟା ପାଇଛି। ଆଜିକା ଡେଟ୍ରେ ବି ଦୁଇ ଚାରି ପିକ୍ଚର ଅଫର୍ ଆସୁଛି।
ସାର୍, ଆପଣ କେମିତି ମହାପ୍ରଭୁଙ୍କୁ ଦେଖନ୍ତି, କେମିତି ମାନନ୍ତି, କେତେ ବିଶ୍ୱାସ କରନ୍ତି, ଆପଣଙ୍କ ଜୀବନରେ ତାଙ୍କର ମହତ୍ଵ କେତେ?
ସାରା ଜଗନ୍ନାଥର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ
ସମସ୍ତେ ମାନନ୍ତି ଠାକୁର।
ତ ଏବେ ତ ଦର୍ଶନ ମିଳୁନି।
ପ୍ରତ୍ୟେକ ବର୍ଷ ମାନେ ଏଇଟା ରହେ କି ଜାନୁଆରୀ ମାସ ଫାଷ୍ଟ 7 ଡେଜ୍ ଭିତରେ ପୁରୀ ଯିବି, ଦର୍ଶନ କରିବି, ଟିକେ ଅବଢ଼ା ପାଇବି।
ହୁଁ ହୁଁ ବର୍ଷ ଆରମ୍ଭ କରିବେ।
ୟେସ୍, ଅଲ୍ ଇୟର୍ସ।
ହୁଁ ତ ଆପଣଙ୍କ ଜୀବନରେ ତାଙ୍କର ଆଶୀର୍ବାଦ କେମିତି ରହିଛି ଆପଣଙ୍କ?
ସେମିତି କିଛି ଚମତ୍କାରିତା ଆପଣଙ୍କ କ୍ଷେତ୍ରରେ ହେଇଛି କି ଜୀବନ?
ହୁଁ
ବହୁତ ଆଶୀର୍ବାଦ।
ହୁଁ
ଭଲ ଫ୍ୟାମିଲି ଅଛି, ବିଜନେସ୍, ପ୍ରସ୍ପରସ୍ ବିଜନେସ୍ ଅଛି।
ହୁଁ
ଭାଇ, ଭାଉଜ, ମା, ଭିଣେଇ, full full joint family, good happy family, more than happy family.
ଗୋଟେ happy family. Okay,
ଆଉ ସବୁ ସେଇ ଚକାଡୋଳା।
ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ୟେସ୍।
ଓକେ ସାର୍, ଆପଣଙ୍କର ଯେମିତି କହୁଥିଲେ ଫର୍ଷ୍ଟ ଫିଲ୍ମ ଥିଲା ନାରୀ ନୁହେଁ ତୁ ନାରାୟଣୀ, ସେ ଫିଲ୍ମର ଆପଣଙ୍କର ଡେବ୍ୟୁ ଫିଲ୍ମ ଥିଲା, ଆପଣ ଏଣ୍ଟ୍ରି କରିଥିଲେ। ତ ସେ ଫର୍ଷ୍ଟ ଫିଲ୍ମର ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ କିଛି ସେୟାର କରିପାରିବେ?
ମାନେ ପ୍ରାକ୍ଟିକାଲି ଆଣ୍ଡ ଲିଟରାଲି କହିଲେ ମୁଁ ଥରୁଥିଲି। ଫାର୍ଷ୍ଟ ସଟ୍ ମୋତେ ଆଜି ବି ମନେ ଅଛି, ଆମ ଅଫିସରେ ହେଇଥିଲା।
ଆଚ୍ଛା। ହଁ। ହୁଁ।
ଆଣ୍ଡ ଗେସ୍ what, artist ସାମ୍ନାରେ ମୋର କିଏ? I was playing a cop, negative cop.
ଆଚ୍ଛା। ହୁଁ ହୁଁ
ମୋ ସାମ୍ନାରେ ଆର୍ଟିଷ୍ଟ ଅଛନ୍ତି ବିଜୟ ମହାନ୍ତି, ଯାହାକୁ ମୁଁ ରିପୋର୍ଟ କରୁଛି ଗୋଟେ କେସ୍ ବିଷୟରେ, ଆଉ ମୋ ସାଙ୍ଗରେ ଅଛନ୍ତି ହର ପଟ୍ଟନାୟକ।
ହୁଁ ଆଚ୍ଛା
ହର ପଟ୍ଟନାୟକ ତ ବି ନାହାନ୍ତି। ସେଦିନ ମାନେ ଲିଟରାଲି ମର୍ଣ୍ଣିଂ ସଟ୍ ଗଲା ଆଫ୍ଟରନୁନ୍ ଲଞ୍ଚ ପରେ, ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ I was like trembling. ମାନେ ଡାଇଲଗ୍ କ'ଣ କହିବି, କ'ଣଟା କହିବି ନ କହିବି। I mean non Odia
ଆଚ୍ଛା।
ତ and you won't imagine, first shot, first take, okay.
ଏତେ ନର୍ଭସନେସ୍ ଆପଣଙ୍କ ଭିତରେ ଥିଲା?
ତାପରେ ବି first shot, first take, okay.
ହୁଁ
Bijay Mohanty, Har Patnaik and Siddhant Mohapatra back of the stage.
ହୁଁ
ଭାବନ୍ତୁ, so that little bit of artist was there.
ତ ଏମିତି ହଁ ହଁ।
କିଛି ନା କିଛି ଥିଲା ମୋ ଭିତରେ।
ତ ଆପଣ ଶିଖିନଥିଲେ ସେତେବେଳେ ଆକ୍ଟିଂ, ସ୍କ୍ରିପ୍ଟ ପଢ଼ି କେମିତି ଡାଇଲଗ ଥ୍ରୋ କରାଯାଏ?
ଯାହା ତା ପୂର୍ବରୁ ଷ୍ଟାଣ୍ଡାର୍ଡ 9 10ରେ ଷ୍ଟୁଆର୍ଟ ସ୍କୁଲରେ ଗୋଟେ ମାନେ ପ୍ରୋଗ୍ରାମ, ଯେମିତି ଆମ ଆନୁଆଲ୍ ଫଙ୍କସନ୍ ହୁଏ, ଟିଚର୍ସ ଡେ ହୁଏ, ଗୋଟେ ଖାଲି ଷ୍ଟେଜ୍ ଶୋ ମାନେ ଥିଏଟର ଭଳିଆ କରିଥିଲି, ଗୋଟେ କୋର୍ଟ ସିନ୍ ଭଳିଆ। I was playing advocate there.
ଆଚ୍ଛା।
ସେତିକି ମୋର ଅନୁଭୂତି ତା ପୂର୍ବରୁ।
ସାର୍, ସେ ସିନ୍ଟା ଯଦି ଆପଣଙ୍କର ଟିକେ ମନେ ଥିବ, ଗୋଟେ ଛୋଟ ଡାଇଲଗ୍ ଆମ ପାଇଁ ହେଇଯିବ।
ତାହେଲେ କିଛି ନାହିଁ ଯେ କମିଶନର ଅଫ୍ ପୋଲିସ ହେଇଛନ୍ତି ବିଜୟ ମହାନ୍ତି, ମୁଁ ଯାଇକି ରିପୋର୍ଟ କରୁଛି କେସ୍ ବିଷୟରେ, ଅମୁକ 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 ଅମୁକ, ଆଉ ସେ that girl.
ବିଲକୁଲ ବି ମନେ ନାହିଁ? ହଁ। Sir, ଆପଣଙ୍କର ଯାହା ବି କିଛି ଗୋଟେ ଫେଭରେଟ୍ ଡାଇଲଗ୍ ଯଦି ଅଛି, ଆପଣ ସବୁବେଳେ ସେଇଟାକୁ ପସନ୍ଦ ବି କରିଛନ୍ତି, ଯେତେ ଥର ଆପଣ ଟିଭି ପରଦାରେ ଦେଖିଛନ୍ତି ତାକୁ ବହୁତ ପସନ୍ଦ କରିଛନ୍ତି, ସେଇ ଡାଇଲଗ୍ ଯଦି ଆମ ଆଗରେ ଯଦି ଆପଣ ଟିକେ ପ୍ଲେ କରିଥାନ୍ତେ ଭଲ ହେଇଥାନ୍ତା।
ଦୁଇ ଚାରିଟା ପିକ୍ଚର ଯେମିତି ଗେଷ୍ଟ ଶୋ ହେଇକି ଯାଏ, ସେତେବେଳେ ମନେ ଥାଏ।
ହୁଁ
ମୋର ଗୋଟେ ବହୁତ ମାନେ ଭଲ ଡାଇଲଗ୍ଟା ବହୁତ ଫେମସ୍ ହେଇଥିଲା ସିରିଏଲରୁ, ପିକ୍ଚର ବି ହେଇଛି।
ଆଚ୍ଛା। ହୁଁ ହୁଁ।
ମଞ୍ଜୁ, ଆରେ ମଞ୍ଜୁ, ଦେଲୁ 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 ଦେଲୁ, 500 ଟଙ୍କା ଦେଲୁ, ଟିକେ ଯିବା। ନାଇଁ, ମୋ ପାଖରେ ପଇସା ନାହିଁ। ଆରେ ଦେଖ ଦେଖ ଦେଖ, ଯୋଉଠି ସମସ୍ତେ ରଖନ୍ତି ସେଇଠି ରଖିଦେବୁ, ଦେ ମଞ୍ଜୁ। ଏ ମଞ୍ଜୁଟା ପର୍ଟିକୁଲାରଲି ମୋ ପାଖେ ଫୋନ୍ ଆସେ, ଆଉ ଫୋନ୍ ଆସେ ବି ଏମିତି କି ଏଇଟା ଆମକୁ ଫୋନ୍ରେ କୁହନ୍ତୁ ଟିକେ ସାର୍, ସେ ଡାଇଲଗ୍ଟା କହିଦେବେ।
ଆଚ୍ଛା। ହୁଁ। ଆଚ୍ଛା।
ମୁଁ ଯାଇଥିଲି ସୁଟିଂ ପାଇଁ ବାବୁ I love you, Rayagada, Koraput, ନିସ୍ତୁକ ଜଙ୍ଗଲ।
ହୁଁ।
ଫାର୍ଷ୍ଟ ଡେ 10 15ଟା 20 ଲୋକ, ତାପରେ 2000 3000 ଲୋକ। ଆଉ ତା ଭିତରେ ହେଉଛନ୍ତି ସବୁ 50 ଇୟର୍ସ 60 ଇୟର୍ସ ଯେଉଁ ଲେଡ଼ିଜ୍ ମାନେ, ସେମାନେ ଆସିଲେ, ହେ ଶଳାଟା ବଦମାସ ପିଲାଟା, ଏ ଶଳା ଆମର ସଂସ୍କାରରେ ସେ ବୋହୂ ହେଇଥିଲା ସୁନି ବୋହୂ, ତାକୁ ସବୁବେଳେ ଟର୍ଚର କରୁଛି, ଆଣ୍ଡ ମାନେ ବହୁତ ପ୍ରବଳ ଗାଳି
ମାନେ ରିଅଲ ଲାଇଫରେ ମଧ୍ୟ ଏମିତି ଗାଳି ବହେ ପଡ଼ିଛି ସାଧାରଣ ଲୋକଙ୍କଠୁ ବି।
ଭୟ ପଡ଼ିଛି, that ଟୁ ଓଲ୍ଡ ଲେଡ଼ିଜ୍ ମାନେଠୁ, because I was playing negative.
ଆଚ୍ଛା। ହଁ।
କିନ୍ତୁ ମୁଁ ଖୁସି ହେଉଥିଲି କି ମୋ କାମଟା ଆକ୍ସେପ୍ଟାନ୍ସ ଅଛି, ଯେଉଁଟା ମୁଁ କରୁଛି ଇମାନଦାରୀ କରୁଛି, ଏଇଟା ଆକ୍ସେପ୍ଟାନ୍ସ ଅଛି।
ହୁଁ। ମାନେ ସେ ଚରିତ୍ର ଯାହା ବି ଆପଣ କରନ୍ତି ଏକଦମ ବାସ୍ତବ ଥାଏ, ଯାହାକି ଲୋକଙ୍କୁ ବି ସେଟା ଏକଦମ ସତ ଲାଗେ।
ପର୍ଟିକୁଲାର that day ଯେଉଁଦିନ ମୁଁ ସୁଟିଂରେ ଅଛି, ଯେଉଁ କ୍ୟାରେକ୍ଟର ଅଛି, ମୁଁ ଚେଷ୍ଟା କରେ ସେଇ ଦିନ ସେଇ କ୍ୟାରେକ୍ଟରରେ ରହିବି।
ହୁଁ ହୁଁ
I don't get out. Even lunch ଆୱାରରେ ବି ମୁଁ ଦେଖିଥିବି କି ତା ପର ସିନ୍ଟା ମୋତେ କ'ଣ କରିବାର ଅଛି।
ହୁଁ
So that helps.
ଆପଣଙ୍କ ସାଙ୍ଗଙ୍କ ସହିତ ଯାଇ ଯାଇ ସେଟ୍ରୁ ଶିଖିଲେ ଏବଂ ମୁଭିକୁ ଆସିଲେ, ସେଇଠୁ ଦେଖି ଦେଖି ଆକ୍ଟିଂ ଜଣେ କରିପାରେ, ଆଉ ଏତେ ପରଫେକ୍ଟ ଆକ୍ଟିଂ ଯାହାକୁ ଲୋକ ମଧ୍ୟ ତଥାପି ଯଦି ଲୋକ ଆପଣଙ୍କୁ ଗାଳି କରୁଛନ୍ତି ସେଇଟା ବି ଆପଣଙ୍କ ପାଇଁ ତାଳି ନା, କାହିଁକିନା ଯେତେବେଳେ ଦର୍ଶକ ସେଇଭଳିଆ ଫିଲ୍ କରୁଛନ୍ତି ଜଣେ ନେଗେଟିଭ୍ କ୍ୟାରେକ୍ଟର ପାଇଁ ସେଇଟା ତାଳି ନିଶ୍ଚୟ, କାହିଁକିନା ସେ ସେଇଠି ଫିଲ୍ କରିବା କଥା କି ସେ କ୍ୟାରେକ୍ଟରକୁ କେତେ ସୁନ୍ଦର।
ପରଫେକ୍ଟ କହିପାରିବାନି, still trying of course. That is the reward.
ତାପରେ ଆପଣ ପକ୍କା କେତେବେଳେ ହେଲେ? କଚ୍ଚା ତ ନିଶ୍ଚୟ ଥିଲେ, ଫାଷ୍ଟ ନାରୀ ନୁହେଁ ତ ରାଣା।
ବେଶୀ ବେଶୀ ମୁଭିଜ୍ ଆଉ ବେଶୀ ସିରିଏଲ୍ ଆକ୍ସେପ୍ଟାନ୍ସ କରିପାରିଲିନି, ଯେମିତି ମାନେ ଟାଇମ୍ କ୍ରଞ୍ଚେସ୍ ଥିଲା, ବିଜନେସ୍ ଅକୁପେସନ୍ସ ବି ଅଛି।
ହୁଁ ହୁଁ
ହୁଁ
So according to my choice, ମାନେ ସାଙ୍ଗ ପିକ୍ଚର ଅଛି, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଯିଏ ମୋର ଚିହ୍ନା ସବୁ ଅଛି ଗୋଷ୍ଠୀ ଭିତରେ।
ହୁଁ ହୁଁ
ଯେମିତି ମୁଁ କହିଲି ଆଉଟଡୋର୍ ଯିବା ପାଇଁ ମୋତେ ପସନ୍ଦ ନାହିଁ।
ହୁଁ
କଟକ ଭୁବନେଶ୍ୱରରେ ସୁଟିଂ ହେଲେ ଖୁସି, ରାତିକୁ ଘରକୁ ଫେରିବି।
ହୁଁ ହୁଁ।
ଆଉଟଡୋର୍ ଗଲେ ଏକ ତ ଆମର ଏଠିକା ଯାହା ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ତାପରେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ, ତାପରେ ନେଗେଟିଭ୍ ଆର୍ଟିଷ୍ଟ, 4 ଦିନ ପରେ ମୋ ସର୍ଟ ପଡ଼ିବ, 4 ଦିନ ବସିଥାନ୍ତୁ ସେଠି ଲଜ୍ ଭଳିଆ ହୋଟେଲରେ।
ଆଚ୍ଛା। ହୁଁ।
ତ ସେଇ ଏକ୍ସପିରିଏନ୍ସ ଯେତେବେଳେ ହେଲା, ମୁଁ କହିଲି ନା, ଆଉ ଆଉଟଡୋର୍ ଯିବି।
ତ ଆଉଟଡୋର୍ ପାଇଁ ଆପଣ ବିଲକୁଲ ବି ପସନ୍ଦ କରନ୍ତିନି। ସାର୍, ୟାର ଭିତରେ ଜାଣିବା, ସିରିଏଲ କଥା କହିବା ବା ଧାରାବାହିକ କଥା କହିବା, ଆପଣ ଫିଲ୍ମ କଥା କହିବା, କ'ଣ ଆପଣ ପ୍ରକୃତରେ ଡିଫରେନ୍ସ ଦେଖିଛନ୍ତି?
ଧାରାବାହିକ ମାନେ ସିରିଏଲ୍ କାମ କଲେ ଇମିଡ଼ିଏଟ୍ ରିୱାର୍ଡ଼ଟା ପାଉଛୁ ଆମେ।
ହୁଁ ହୁଁ ହୁଁ।
ମୋତେ ଆଜି ମାନେ ପର୍ଯ୍ୟନ୍ତ ମନେ ଅଛି, ମୁଁ 20ଟା 25ଟା ପିକ୍ଚର କରିସାରିଥିଲି।
ଆଜ୍ଞା।
ତାପରେ ପାଇଲି ସଂସ୍କାର, ଚଣ୍ଡୀ ପରିଜା ଡାକିଲେ ମୋତେ, and that character's like big big mass hit.
ହୁଁ ହୁଁ ହୁଁ।
ଗୋଟେ ଏକ୍ଜାମ୍ପଲ୍ ବତାଉଛି, ମୁଁ ଚେନ୍ନାଇ ଏୟାରପୋର୍ଟରେ ଥିଲି।
ଆଚ୍ଛା।
ଚେନ୍ନାଇରେ ମୁଁ ମୋ ଭଣଜା ଆସୁଥିଲୁ ଏଇଠି ଭୁବନେଶ୍ୱର, ମାନେ more than 30-40 people Ganjam ଏରିଆରୁ ସେ କିଏ ଥିଲେ, ସେ ଚିହ୍ନିଲେ ସେଇଠି, ସାର୍ ଆମେ ସବୁ ଗୋଟେ ଗୋଟେ ସେଲ୍ଫି ନେବୁ।
ହୁଁ ହୁଁ ହୁଁ। ଆଚ୍ଛା।
ଯେହେତୁ ଟାଇମ୍ କ୍ରଞ୍ଚେସ୍ ଥିଲା, ଆମକୁ ଚେକ୍ ଇନ୍ କରିବାର ଥିଲା, ଆମେ ବସିଲୁ ଫ୍ଲାଇଟ୍ରେ।
ହୁଁ
ଫ୍ଲାଇଟ୍ ଭିତରୁ ଆସିକି ଇନ୍ ମାନେ ଅନ୍ the air ଆସିକି, ସାର୍ ଆପଣ ସମସ୍ତ ସହିତ ହାତ ମିଶାଇବେ ଆଉ ଆମେ ସେଲ୍ଫି ନେବୁ।
ହୁଁ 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 ହୁଁ।
That was like ମୁଁ ତ ଗୋଟେ
ତ
ତାମାନେ ସେଇଠୁ ଜଣାପଡ଼ୁଛି କି ଧାରାବାହିକ କେତେ ପରିଚିତି ଦେଇଛି ଆପଣଙ୍କୁ, ଘରେ ଘରେ ପରିଚୟ ପାଇଛନ୍ତି ଧାରାବାହିକରେ।
ଅଦନା କ୍ୟାରେକ୍ଟର। ବହୁତ, ୟେସ୍।
କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ବି ମୁଭିରେ ଯେତିକି ଲୋକ ଇନଭଲ୍ଭ ହେଉନାହାନ୍ତି, ଧାରାବାହିକକୁ ବେଶୀ ଦେଖୁଛନ୍ତି, ତ ସେଥିପାଇଁ ହୁଏତ ଆପଣ ଭାବିଥିବେ କି ମୋତେ ଯଦି ମେଗା ହୁଁ ହୁଁ
ଇମିଡ଼ିଏଟ୍ ରିଆକ୍ସନ୍ ମିଳେ ଅଡ଼ିଏନ୍ସଙ୍କର, ଆପଣଙ୍କ କାମର ଭ୍ୟାଲ୍ୟୁ କେତେ, either you are wasting your time. କାହିଁ ମୁଁ ଆଜି ପର୍ଯ୍ୟନ୍ତ କାମ ପଇସା ପାଇଁ ତ କରିନି, ପଇସା ବି କିଏ ଦିଅନ୍ତିନି।
ହୁଁ।
ବିଗେଷ୍ଟ ସ୍ୟାଡ୍ ପାର୍ଟ is ମୁଁ ମୋତେ ଯାଚିକି ଆଜି ପର୍ଯ୍ୟନ୍ତ 25,000 ବି ଦେଇନାହାନ୍ତି।
ହୁଁ। ଓକେ ସାର୍।
ତ ଆପଣ ଯେତେବେଳେ କ୍ୟାରେକ୍ଟର ଚୁଜ୍ କରୁଛନ୍ତି ସିରିଏଲ୍ ପାଇଁ, ତ ଆପଣ ଯେତେବେଳେ କ୍ୟାରେକ୍ଟର ଚୁଜ୍ କଲେ ଭାବିଲେ କି ପୁଣି ଥରେ ନେଗେଟିଭକୁ ଆସିବି ନା ଆଉ କିଛି ଅଲଗା କ୍ୟାରେକ୍ଟର କରିବି?
ଏଇଟା ଗୋଟେ ବିଟର ଫ୍ୟାକ୍ଟ ମୁଁ କହିଦେଉଛି ଏଇ ଇଣ୍ଡଷ୍ଟ୍ରିର କି ପ୍ରାୟ ଇଣ୍ଡଷ୍ଟ୍ରି ବି ଥବ, ଆମେ ଯେଉଁ ସବୁ କ୍ୟାରେକ୍ଟର ପ୍ଲେ କରୁଛୁ negative, we are like beggars and beggars are not choosers.
ଆଜ୍ଞା।
Character ପାଇଁ ଡାକିଲା, ଦେଖିଲୁ କାମ ଅଛି, ପ୍ୟାସନ୍ ଅଛି। ଅଲଗା ମୋ ଭାଇ ବନ୍ଧୁମାନେ କରୁଛନ୍ତି ପଇସା ପାଇଁ।
ହୁଁ
ଚଏସ୍ କହିବାକୁ ଗଲେ ହିରୋ ହିରୋଇନକୁ ଛାଡ଼ିଦେଲେ ବାକି ମୁଁ ଭାବୁନି କି କୌଣସି ଆର୍ଟିଷ୍ଟକୁ ଗୋଟେ ଚଏସ୍ ଅଛି ଏଠି କି ମୁଁ ଚଏସ୍ରୁ କ୍ୟାରେକ୍ଟର କରିବି।
ହୁଁ ହୁଁ
100ରୁ 99 ଆଇଦର ପ୍ୟାସନ୍, ଆଇଦର ପଇସା।
ହୁଁ। ଆଜ୍ଞା।
So you cannot tell me that I can choose my character. I can choose my movies, ମୁଁ ଏଇଟା କରିବି କି ନ କରିବି ମାଇ ଟାଇମ୍କୁ ନେଇକି।
କିନ୍ତୁ କ୍ୟାରେକ୍ଟର ଆଉ କିଛି ନାହିଁ। ଯାହା ଡାକିଲେ ଦେଲେ, ଗାମଛା ପକେଇଲେ ଗାମଛା, ପୋଛା ମାରିଲେ ପୋଛା। ଲାଷ୍ଟ ମୁଭିରେ ପୋଛା ମାରୁଛି କୁଇନ୍ ପିକ୍ଚରରେ।
ତାମାନେ କିଛି ଚୁଜ୍ କରନ୍ତିନି, ଯେଉଁ କ୍ୟାରେକ୍ଟର ମିଳିଲା ଏବଂ ତାକୁ ବେଶ ଭଲ ଭାବରେ ନିଭେଇବା ପାଇଁ ଚେଷ୍ଟା କରନ୍ତି, ସେ କ୍ୟାରେକ୍ଟରକୁ ସୁନ୍ଦର ଭାବରେ ପ୍ଲେ କରିବା।
ନା, ଏମିତି କିଛି ନାହିଁ। ଅନେଷ୍ଟଲି କହିବାକୁ ଗଲେ ମୋଷ୍ଟଲି ତ ରିମେକ୍ସ।
ହୁଁ
ନିହାତି।
ଆମେ ଜାଣିଛୁ ଆମେ କେଉଁ କ୍ୟାରେକ୍ଟର ପ୍ଲେ କରୁଛୁ।
ହୁଁ
ହୁଁ ହୁଁ
ମୌଳିକ କାହାଣୀ ହେଲେ ଗୋଟେ ଅଲଗା କଥା।
ହୁଁ
ହୁଁ
ସେଟ୍ ଉପରେ ଯିବେ, ସ୍କ୍ରିପ୍ଟଟା ଦେଖିବେ। 99% ସବୁ ହେଉଛି ରିମେକ୍।
ହୁଁ
ଆଜ୍ଞା।
ଆପଣ କ୍ୟାରେକ୍ଟରଟା ଜାଣିଛନ୍ତି, ଆଉ ଜଣେ କିଏ ପ୍ଲେ କରିଛି,
ହୁଁ ହୁଁ ହୁଁ
ତ ସେଇଥିପାଇଁ ତାକୁ କପି କରି ପୋର୍ଟ୍ରେ କରିବା ପାଇଁ କିଛି ଅସୁବିଧା ହୁଏ ନାହିଁ।
ନିଜ ହିସାବରୁ କରିବ।
ନିହାତି।
ସେ ବିଷୟରେ ମଧ୍ୟ
ତାଠୁ ବେଟର ତ ନ୍ୟାସନାଲ୍ ଆକ୍ଟର କରୁଛନ୍ତି ସବୁ।
ଆଜ୍ଞା।
ହୁଁ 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 ହୁଁ
ମୋଷ୍ଟଲି ସାଉଥ ରିମେକ୍, ହିନ୍ଦୀ ରିମେକ୍, ଆଉ ଗୋଟେ ବଡ଼ ଆର୍ଟିଷ୍ଟ କରିଛି।
ହୁଁ।
ହୁଁ ଯେ ଆଜିକାଲି ପ୍ରାୟ ମୁଭି ଆମେ ଦେଖୁଛେ ସବୁ ଡବିଂ ମୁଭି। ଲୋକ ବି ଜାଣି ସାରିଲେଣି କି ଏ ମୁଭି ନିହାତି କପି ହେଇଥିବ, ତ ଟିକେ ଫିଲ୍ମ ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହଟା ମଧ୍ୟ ଟିକେ କମୁଛି। ଏଇଟା ଆପଣ ମାନୁଛନ୍ତି?
କମି ନାହିଁ, କମି ନାହିଁ। ଗୋଟେ ଅଛି ନା ହିନ୍ଦୀରେ, ମାନେ
ହୁଁ। ନା, ଆପଣ ଦେଖିବେ ସେ ଗୋଟିଏ ପୋଷ୍ଟରରୁ ହିଁ ସେମାନେ ଟିକେ ଅନ୍ଦାଜ ଲଗେଇ ଦେଇଥିବେ କି ଏଇଟା।
ଜାଣିଯିବେ, ଜାଣିଯିବେ, ଟିଜରରୁ ଜାଣିଯିବେ।
ହଁ। ହୁଁ
କିନ୍ତୁ କହନ୍ତିନି, अकल अगर अच्छी हो ବା नकल अगर अच्छी हो तो क्यों नहीं करेंगे?
ହୁଁ ହୁଁ
ଯଦି ଆମେ କପି ସିନେମା କରୁଛୁ, ବଜେଟ୍ କେତେ ଆମର ଆଜିକା ଡେଟ୍ରେ?
ହୁଁ ହୁଁ
30-35। ଆଗେ ହେଉଥିଲା 70-75ରେ।
ହୁଁ
ଗୋଟେ ଭଲ ଜିନିଷ ସାଉଥରେ ଅଛି, ଆମ ଓଡ଼ିଶା ଅଡ଼ିଏନ୍ସ ଦେଖିବେ କେମିତି?
ହୁଁ ହୁଁ
ଯଦି ଆମେ ସେଇ ପୁରା ତ କପି କରିପାରୁନି। କପି ଆକ୍ଟର ଗୋଟେ ନିୟମ ଅଛି, we have to change minimum 20 facts କି 16 facts.
ହୁଁ ହୁଁ। ନା, ଆପଣ ଦେଖିବେ ତେଲୁଗୁ ସିନେମା ଗୁଡ଼ାକ ମଧ୍ୟ ଓଡ଼ିଆରେ ବି ଡବ୍ ହେଉଛି, ସେଇଟା ହିନ୍ଦୀରେ ବି ଡବ୍ ହେଉଛି। ମାନେ ତାଙ୍କର ଡାଇଲଗ୍ ଗୁଡ଼ାକ, ସେ Character, ସେଇ ହିରୋ ହିରୋଇନ୍ ଥିବେ, କିନ୍ତୁ ସେମାନଙ୍କର କହିବା ଅନ୍ଦାଜ ବା ତାଙ୍କର ଡାଇଲଗ୍ ସବୁ ଓଡ଼ିଆ ହିନ୍ଦୀ ବି ଡବ୍ ହେଉଛି।
Small time money making.
ତ କାହିଁକି ଲୋକ ଆଗ୍ରହ ପ୍ରକାଶ କରିବେ ତାର ଡବିଂ ଦେଖିବା ପାଇଁ ଓଡ଼ିଆରେ ଫିଲ୍ମ?
ମାନେ ଓଡ଼ିଆରେ ଡବିଂ କରିବେ ସାଉଥ୍ ପିକ୍ଚରକୁ, ସେଇଟା ବେଶୀ ଚାଲେନି, କିନ୍ତୁ ଲୋକ ବୁଝିଯାଆନ୍ତି କି ଏଇ ପର୍ଟିକୁଲାର ପ୍ରଡ଼କ୍ଟଟା ଆମକୁ ଠକୁଛି।
ହଁ ହଁ। ହୁଁ ହୁଁ ଆଜ୍ଞା।
ମୋର୍ ଦେନ୍ ଭଲ ହେଲେ ସେମାନେ ଆକ୍ସେପ୍ଟ କରିବେ, if the dubbing is perfect.
ହୁଁ ହୁଁ। ଆର କାରଣ କ'ଣ ସାର୍? କାହିଁକି ଡବିଂ କାହିଁକି ହେଉଛି? କିଛି ଗୋଟେ ନୂଆ ଆଇଡ଼ିଆ ବା ନୂଆ ଫିଲ୍ମ କାହିଁକି ତିଆରି ହେଉନି?
ହେଉଛି ସେଇଟା ମୌଳିକ କାହାଣୀ ଉପରେ ହେଉଛି।
ହୁଁ ହୁଁ
ମାନେ 50ଟା ପ୍ରଡ୍ୟୁସର ଅଛନ୍ତି, 49 producer are businessman.
ହୁଁ ହୁଁ
ସେ କାହିଁ ଗୋଟେ ମୌଳିକ କାହାଣୀ କରିବ ମୋତେ କୁହନ୍ତୁ? ଦେଖିବା ପାଇଁ କିଏ ଯିବେ? ଆପଣ ଯିବେ? ଚାରିଥର ଭାବିବେ। ନୁନ୍ ଶୋ ପିକ୍ଚର ଚାଲୁଛି, ମ୍ୟାଟନି ଶୋ ଚାଲୁନି। ମୌଳିକ କାହାଣୀ କିଏ କରିବ? Let the state government come forward. ଚାରିଟା ଡିରେକ୍ଟରକୁ ତାଙ୍କୁ ବର୍ଷକୁ ଠେକା ଦିଅନ୍ତୁ କି କିଛି ଗୋଟେ ଇଏ କରନ୍ତୁ, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରନ୍ତୁ।
ହୁଁ ହୁଁ
Let the budget be high. ସେ ଲସ୍ଟା ବରଦାସ୍ତ କରିପାରିବ କି ଲସ୍ଟା ନହେଲେ ଦେଖେଇ ପାରିବ କିଏ ସେଇ ପ୍ଲାଟଫର୍ମରେ?
ହୁଁ
ମୁଁ ଗୋଟେ ବିଜନେସମ୍ୟାନ୍, 50 ଲକ୍ଷ ଲଗେଇଲେ ଚେଷ୍ଟା କରିବି 55 କି 60 ପାଇବି, ଯେଉଁଟାକି ଆଜିକା ଡେଟ୍ରେ ବି ନାହିଁ।
ହୁଁ
ତାହେଲେ ମୁଁ ଏଣ୍ଟରଟେନମେଣ୍ଟଟା କରିବି। ଏଣ୍ଟରଟେନମେଣ୍ଟ କେଉଁଠି କରିବି? ଇଜି, ଯେଉଁଟା କପି ହେଇପାରିବ।
ହୁଁ
ଭଲ ମୁଭି ଅଛି, କପି କଲେ ଅସୁବିଧା କ'ଣ ମୁଁ ବୁଝିପାରିଲିନି। ସାଉଥର ଗୋଟେ ଭଲ ମୁଭି ଅଛି, ଆମେ ଓଡ଼ିଆ ଦର୍ଶକକୁ ସେଇଟା ଦେଖାଉଛୁ।
ହୁଁ
ମୋ ବଜେଟ୍ ଅଛି, ମୁଁ ଯଦି ଶାହରୁଖ ଖାନକୁ ମୋ ଓଡ଼ିଆ ପିକ୍ଚର ଆଣୁଛି, ଏଇଟା ଓଡ଼ିଶା ପାଇଁ ଗର୍ବ କଥା ନା ଅଲଗା କଥା ମୋତେ କୁହନ୍ତୁ ଆପଣ।
ହୁଁ। ଆଚ୍ଛା।
Shahrukh Khan working in Odia movie, just think.
ହୁଁ ହୁଁ
Amitabh Bachchan coming for 2 days.
ହୁଁ।
ମଝିରେ ଚେଷ୍ଟା ବି ହେଇଥିଲା, ଆମର ଆଗ ଧାଡ଼ିର ନାୟିକା ଜଣେ ସେ ଚେଷ୍ଟା କରିଥିଲେ ସଲମାନ ଖାନଙ୍କୁ ତା ପିକ୍ଚର ଆଣିବା ପାଇଁ।
ଆଚ୍ଛା। ହୁଁ
ତ ଆପ୍ରିସିଏଟ୍ ହେବା ଦରକାର ଏଇଟା।
ହୁଁ
ମୁଁ ଯଦି କାଲିକା ଡେଟ୍ରେ ବଲିଉଡ଼ ଯାଉଛି,
କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ମୁଭି ତିଆରି ହେବ, ଯଦି ଓଡ଼ିଶାର ମୌଳିକତା ତା ଦେହରେ ନଥିବ, ଓଡ଼ିଆ ଦର୍ଶକ, ଆମ ଦର୍ଶକ ହେଉଛନ୍ତି ଓଡ଼ିଆ, ଯଦି ସେ ମୌଳିକତା ନ ପାଇବେ ତାହେଲେ ଓଡ଼ିଶାର ଲୋକ କାହିଁକି ତାକୁ ପସନ୍ଦ କରିବା ପାଇଁ ଯିବେ?
ସେଇଟା କଲାବେଳେ ଆମେ ଧ୍ୟାନ ରଖୁଛୁ that entertainment ପୋଜିସନଟା କ'ଣ ହେବା ଦରକାର ଓଡ଼ିଶା ଅଡ଼ିଏନ୍ସ।
ହୁଁ ହୁଁ
ମୁଁ ମୋ ପିକ୍ଚର ପ୍ରଡ଼କ୍ଟ ବିଜନେସମ୍ୟାନ୍ ହିସାବରୁ କରୁଛି, ତା ମାନେ ନେଇକି ଖରାପ କରିଦେବି।
ହୁଁ ହୁଁ।
ହୁଁ
ଓଡ଼ିଶାର ଟେଷ୍ଟ କ'ଣ, ଦର୍ଶକର ଟେଷ୍ଟ କ'ଣ, ଚଏସ୍ କ'ଣ?
ହୁଁ।
ଏଠିକା ଟେଷ୍ଟ ହେଉଛି ତାଙ୍କୁ ଦରକାର ବାରାମଜା, ଲିଟଲ୍ ବିଟ୍ ଅଫ୍ family drama.
କିନ୍ତୁ ଯଦି ପୂର୍ବରୁ ଆପଣ ଦେଖିବେ, ପୁରା ପାରିବାରିକ ଫିଲ୍ମ ହେଉଥିଲା, ଓଡ଼ିଆର ମୌଳିକତା ଥିଲା, ପୁରା ଓଡ଼ିଆର ଟଚ୍ ତା ଦେହରେ ଥିଲା, ଲୋକ ତାକୁ ପସନ୍ଦ କରୁଥିଲେ, ସମସ୍ତେ ବସି ଦେଖୁଥିଲେ। ତ କିନ୍ତୁ ତାହା କମ୍ ହେଉଛି।
ଆଜିକା ଡେଟ୍ରେ ବି ହେଉଛି।
ଟିକେ ଆପଣଙ୍କୁ ଲାଗୁନି ଅଶ୍ଳୀଳତା ମଧ୍ୟ ଟିକେ ସେଥିରେ ପଶିଛି ବୋଲି?
କମ୍ ହେଉଛି ଏଥିପାଇଁ ଆମର ଥିଏଟର୍ସ କେଉଁଠି ଏଠି?
ହୁଁ।
ହୁଁ
ଆଗେ ଥିଲା 200-300 ଥିଏଟର, ଆଜିକା ଡେଟ୍ରେ ମାନେ ମ୍ୟାକ୍ସିମମ୍ 90s centres.
ହୁଁ ହୁଁ
ଆପଣ କହିଲେ ବିଜନେସ୍ କେଉଁଠି ହେବ?
ହୁଁ
ପିକ୍ଚର ବଜେଟ୍ ଥିଲା ଆମର, ମୋଷ୍ଟ ପିକ୍ଚର ଆମ ବ୍ୟାନରରେ ହେଇଛି more than 80 lakhs, 90 lakhs, 1 କରୋଡ଼ରେ। ଆଜିକା ଡେଟ୍ରେ ହେଉଛି 15 ଲକ୍ଷରେ ସାଟେଲାଇଟ୍ ମୁଭି।
ହୁଁ
ଆଗ ଧାଡ଼ିରେ ସବୁ ଲୋକ ଯାଇ କାମ କରୁଛନ୍ତି।
ହୁଁ
କ'ଣଟା ରେମୁନେରେସନ୍ ପାଇବେ ଆଉ କ'ଣଟା ଆପଣ ମୌଳିକ କାହାଣୀ ଦେଖେଇବେ? Unless and until it is a copy, copy paste କହୁଛି ମୁଁ ତ ବଡ଼ କଥା କହୁଛି, ଫ୍ରେମ୍ ଟୁ ଫ୍ରେମ୍ କପି ନ କଲେ ଆପଣ ଜାଣିପାରିବେ କେମିତି ତା ଭିତରେ କେତେ ପୁରେଇ ମସଲା ଆଉ ବଜେଟ୍ ଯାଇକି କେଉଁଠି ରହିବ?
ହୁଁ।
ସାର୍, ଆପଣ ଯଦି ଲକ୍ଷ୍ୟ କରିଥିବେ, ବେଙ୍ଗଲ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏକା ଟାଇମ୍ରେ ଆରମ୍ଭ ହେଲା।
ସେତେବେଳେ ବି ପ୍ରାୟତଃ ଆମ ଆର୍ଟିଷ୍ଟ ଯାଇ ବେଙ୍ଗଲରେ ସମସ୍ତେ କରିଛନ୍ତି, କାହିଁକିନା ବେଙ୍ଗଲ ଇଣ୍ଡଷ୍ଟ୍ରି ବି ଯେମିତି ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଥିଲା।
ରାଇଟ୍।
କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ବେଙ୍ଗଲ ଇଣ୍ଡଷ୍ଟ୍ରି କେଉଁଠି ପହଞ୍ଚିଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠି।
ମେଜର ଫ୍ୟାକ୍ଟର ଆପଣ ଟଚ୍ କରୁନାହାନ୍ତି, ସେଇଟା କେତେ କେତେ ସେଣ୍ଟର ସେଠି, ମୋର୍ ଦେନ୍ 600।
ହୁଁ ହୁଁ
ଆଚ୍ଛା, ତାଙ୍କର ନେଟୱାର୍କ ଇଣ୍ଡିଆରେ ବି କେତେ ଜାଗାରେ ଯେଉଁଠି ବେଙ୍ଗଲୀ ମୁଭିଜ୍ ଚାଲେ। ଆମ ଓଡ଼ିଶା ମୁଭି ଓଡ଼ିଶାରେ ଛାଡ଼ିଦେଲେ ଆଉ ଗୋଟେ କିଛି ବି ପ୍ଲାଟଫର୍ମ ନାହିଁ।
ଆଉ କେଉଁଠି ଚାଲେ ନାହିଁ।
ଇଣ୍ଡିଆ ସାର୍, ଓଡ଼ିଶାରେ ବି ଠିକ୍ ଭାବରେ ଚାଲିନି।
ଏବଂ ଓଡ଼ିଶାରେ ବି ଠିକ୍ ଭାବରେ ଚାଲେ ନାହିଁ।
ଆଉ ଇଏ କରୋନା ପରେ ଆପଣ ଦେଖିବେ ଅଧା ସେଣ୍ଟର ଆଉ ବନ୍ଦ ହେଇଯିବେ, କିଏ କୋଲ୍ଡ ଷ୍ଟୋର ହେଇଯିବ, କିଏ ଆଳୁ ଗୋଦାମ ହେଇଯିବ, କିଏ ମଣ୍ଡପ ହେଇଯିବ, କି କିଛି ହେଇଯିବ।
ହୁଁ ହୁଁ
ଓକେ ସାର୍, ଆପଣ ଫିଲ୍ମରେ ପ୍ରଡ୍ୟୁସର ଭାବରେ ମଧ୍ୟ ଆସିଛନ୍ତି ବା ପ୍ରଡ୍ୟୁସର ଆପଣ ହେଇଛନ୍ତି, କିନ୍ତୁ ତାର ଭିତରେ ହିରୋ ହିରୋଇନ୍ ଚୁଜ୍ କରିବାଟା ସାର୍ କେତେ ଇମ୍ପୋର୍ଟାନ୍ସ ବା ହିରୋ ହିରୋଇନ୍କୁ କେତେ ଇମ୍ପୋର୍ଟାନ୍ସ ଦିଆଯାଏ ଫିଲ୍ମରେ?
ଦିଆଯାଏ। ମୋଷ୍ଟଲି ଆମ ଇଣ୍ଡଷ୍ଟ୍ରିରେ ଦେଖିବ ଆଗ, ମାନେ ଅବିକା ତ ମୋଷ୍ଟଲି ହିରୋଇନ୍ ଓରିଏଣ୍ଟେଡ଼ ବନୁଛି, ଆଗେ ଅଲ୍ ହିରୋ ଓରିଏଣ୍ଟେଡ଼। ସେଇଟା ଚୁଜ୍ କରିବାକୁ ପଡ଼ୁଥିଲା, କାହାକୁ ନେଲେ ଡିଷ୍ଟ୍ରିବ୍ୟୁଟର ରାଜି, ଥିଏଟର ରାଜି, ଅଡ଼ିଏନ୍ସ ଦେଖିବା ପାଇଁ ରାଜି। ତ ହିରୋ ହିରୋଇନ୍ ଚୁଜ୍ କରିବା ତ ନିହାତି ମଷ୍ଟ ଚଏସ୍ ହିସାବରୁ।
ତ ଲୋକଙ୍କର ଫାଷ୍ଟ ପସନ୍ଦ ଅଛି କି ଏ ଫିଲ୍ମରେ ଏଇ ହିରୋ ହିରୋଇନ୍ ଅଛନ୍ତି ତ।
ସବଜେକ୍ଟକୁ ନେଇକି ବି ଅଛି, ସବଜେକ୍ଟକୁ ନେଇକି ଅଛି, ବଜେଟକୁ ନେଇକି ଅଛି। ଯଦି ମୋ ବଜେଟ୍ ଅଛି ତାହେଲେ ବେଟର୍ ଦ୍ୟାନ୍ this, availability ଅଛି, ସେ ହିରୋଟା ଆଭେଲେବଲ୍ ଦରକାର। ମୁଁ ରଜରେ ରିଲିଜ୍ କରିବାର ଅଛି, କିନ୍ତୁ ଦେଖିଲା ବେଳେ ସେ ହିରୋଟା ସେତେବେଳେ ଫ୍ରି ନାହିଁ, ଆକୋମୋଡେଟ୍ ଆଉ ଗୋଟେ ଜଣ କରୁଛୁ। It's all like that small thing. Com budget ରହୁଛି, ବହୁତ ଗୁଡ଼ା କମ୍ପ୍ରମାଇଜ୍ ଫ୍ୟାକ୍ଟର ଅଛି।
ଓକେ ସାର୍, ଯଦି ଆମେ ଦେଖିବା ଏବେ କରୋନା ଟାଇମ୍, ତ କରୋନା ଟାଇମ୍ରେ ରଜ ବଜାର ପୁରା ମାନ୍ଦା ପଡ଼ିବ।
ସୁଟିଂ ସବୁ ବନ୍ଦ ଅଛି, କେଉଁ ପିକ୍ଚର ରିଲିଜ୍ ହେବ କୁହନ୍ତୁ ମୋତେ? ଥିଏଟର ସବୁ
କେତେ ଲସ୍ ପାଖାପାଖି ହେବ ଆପଣ ଅନୁମାନ କରୁଛନ୍ତି ନା ସେମିତି କିଛି?
ସେଇଟା ଆକଳନ କରିପାରିବିନି, କିନ୍ତୁ ଡ୍ୟୁ ଟୁ ସବୁ ତ ବନ୍ଦ ଅଛି, ମାସ୍ ଲସ୍ ତ ହେବ। ଆର୍ଟିଷ୍ଟ ମାନେ ସବୁ ଘରେ ବସିଛନ୍ତି, କାମ କିଛି ନାହିଁ।
ଆଜ୍ଞା। ହୁଁ ହୁଁ ସାର୍, ଆପଣ ଯଦି ଆମେ କହିବା, ଆପଣ ପ୍ରଯୋଜକ ହିସାବରେ ନିଜକୁ ଦେଖିବା ପାଇଁ ଚାହାନ୍ତି ନା ଗୋଟେ ଆକ୍ଟର ହିସାବରେ?
ତ ଆମ ଆକ୍ଟର ହିସାବରେ I am enjoying and ଚେଷ୍ଟା କରୁଛି ଆହୁରି ବଢ଼ିଆ ବଢ଼ିଆ କରିବା ପାଇଁ।
ସେଇଥିରେ ଆପଣ ଏନ୍ଜୟ କରନ୍ତି, କାହିଁକିନା ଦର୍ଶକଙ୍କର ଯେତେବେଳେ ହୁଁ
ଏ ମାତୃଶକ୍ତି ପିକ୍ଚର ଆଜିଠୁ ମୋର୍ ଦେନ୍ 15 ଇୟର୍ସ, କିନ୍ତୁ ଲୋକ ତାକୁ ଦେଖି ଆଜି ଚିହ୍ନୁଛନ୍ତି ମୋତେ ଆଜି ବି।
ହୁଁ ହୁଁ ଆଜ୍ଞା।
ସେତେବେଳେ ଚୁଟି ଏମିତିଆ ଥିଲା, ଆଜି ନଣ୍ଡା ହେଇଗଲି।
କିନ୍ତୁ ସାର୍, କୋଉ କୋଉ କ୍ୟାରେକ୍ଟରରେ ଆପଣଙ୍କୁ ଅଧିକ ଆତ୍ମତୃପ୍ତି ଦେଇଛି? ଆପଣ ପଜିଟିଭ କ୍ୟାରେକ୍ଟରରେ ବି ଆସିଛନ୍ତି, ନେଗେଟିଭରେ ବି ଆସିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ଟିକେ ଭିଲେନ୍ କ୍ୟାରେକ୍ଟରରେ ଆପଣ ଆସିଛନ୍ତି, କିନ୍ତୁ ନିଜକୁ କୋଉଟା ଅଧିକ ଖୁସି ଦେଇଛି?
ମିଥୁନ ଓଡ଼ିଶାକୁ ଆସିଥିଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଥିଲି।
ଆଚ୍ଛା।
ତାହେଲେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଲା, ये भी उड़ीसा का विलेन है, ऐसे ऐसे करके। बोला, अच्छा तू विलेन है, जो काम हम 3 घंटा में करते तू 3 मिनट में करता है। मैं, सर नहीं समझा। बोला, yes, the hero fights for everything, the villain gets everything.
ତ ଆପଣ ସେଇଠୁ ଗୋଟେ ଭାବିଲେ ମୋତେ ନେଗେଟିଭ କ୍ୟାରେକ୍ଟର ହିଁ ବେଷ୍ଟ କରିବାର ଅଛି, କାହିଁକିନା 3 ମିନିଟ୍ରେ ମୁଁ ଦର୍ଶକଙ୍କ ହୃଦୟରେ ସ୍ଥାନ ନେବି।
ନା, ସେଇଟା ତ ଆଗରୁ ଇଚ୍ଛା ଥିଲା ନେଗେଟିଭ୍ କରିବି।
ହୁଁ
ସେଇଟା କିଛି ମୋତେ ସବୁବେଳେ ଲାଗେ, ହିରୋଠୁ ବେଶୀ ପାୱାରଫୁଲ୍ ହେଉଛି negative.
ହୁଁ
If the negative factor is, ଘରେ ଦେଖନ୍ତୁ ଶାଶୁ ବୋହୂ, ନେଗେଟିଭ୍ ଫ୍ୟାକ୍ଟରଟା ଷ୍ଟ୍ରଙ୍ଗ ରହିଲେ ସେ ଆଦାନ ପ୍ରଦାନଟା ବଢ଼ିଆ ରହିବ।
ତ ସେଥିପାଇଁ ଆପଣ ଚାହିଁଲେ 3 ଘଣ୍ଟାର ମାଇଲେଜକୁ 3 ମିନିଟ୍ରେ ନେବେ, ତ ତାଠୁ ଆପଣ
ସଂସ୍କାରରେ ନେଗେଟିଭ୍ କରୁଥିଲି 3 ମିନିଟ୍ରେ। I said ନା, the hero fights for everything, the villain gets everything. Heroine ତ ଆଗେ ମୋ ପାଖରେ ଆସିବ ନା।
ଓକେ ସାର୍, ଆପଣ ଜଣେ ନନ୍ ଓଡ଼ିଆ, ଆଉ ଯେତେବେଳେ ଆପଣ ଫାର୍ଷ୍ଟ ଫାର୍ଷ୍ଟ ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ତ ଓଡ଼ିଆରେ ଟିକେ କହିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେଲାନି କି, ବା ସେଥିରେ ଇନଭଲ୍ଭ ହେବା, ସେ କ୍ୟାରେକ୍ଟର ଭିତରେ ଟିକେ ଆପଣଙ୍କୁ ମଜିବା, ସେଇଟା ପାଇଁ ଆପଣଙ୍କୁ ଟିକେ ଡିଫିକଲ୍ଟ ହେଲାନି?
Not at all. I am born and brought up in Odisha, Cuttack. ଖାଣ୍ଟି ଓଡ଼ିଆ ଟୋକା କହିଲେ ବି ଚଳିବ।
ଆଜ୍ଞା।
ଗୋଟେ ସ୍ମଲ୍ ଇନସିଡେଣ୍ଟ ମନେ ପକାଉଛି।
ହଁ।
ଷ୍ଟାଣ୍ଡାର୍ଡ଼ 9 କିମ୍ବା 10 ଥିଲା, ଆମ ଓଡ଼ିଆ କ୍ଲାସ୍ ଚାଲିଥିଲା। ମିସେସ୍ ସାମନ୍ତ ମୋତେ ବଢ଼ିଆ କରି ଜଣାଛି, ଆମ ଓଡ଼ିଆ ଟିଚର। ସେ ଗୋଟେ ବାକ୍ୟ ଦେଲେ, ତୃପ୍ତ କରିକି ଗୋଟେ ତମେ ତାକୁ ସେଣ୍ଟେନ୍ସ ବନେଇବ। You won't believe, 90% of the class ସେ ବନେଇ ପାରିଲେନି। ତୃପ୍ତକୁ ନେଇକି ଗୋଟେ ସେଣ୍ଟେନ୍ସ ପୁରା ବନାନ୍ତୁ ଯେମିତି। ଆଉ ମୁଁ ନନ୍ ଓଡ଼ିଆ ଟୋକାଟା, ମୁଁ ବି ଥରିଲି। ମୁଁ କେହି କହିପାରୁନାହାନ୍ତି, ମୁଁ କ'ଣ କରିବି? ମୁଁ ଜଷ୍ଟ ଠିଆ, ମୋ ପାଳି ଯେତେବେଳେ ପଡ଼ିଲା ମୁଁ ଠିଆ ହେଲି। ମୁଁ କହିଲି, ପିଲା ଯେତେବେଳେ ନିଜ ମାଆକୁ ଦେଖିକି କାନ୍ଦି କାନ୍ଦି ହାଲିଆ ହେଇଗଲା, ନିଜ ମାଆକୁ ଦେଖି ତୃପ୍ତ ହେଇଗଲା। It was like clapping. ଆଉ ମୋତେ କୁହାଗଲା କି ସମସ୍ତେ ଯିଏ ଯିଏ କହିପାରୁନାହାନ୍ତି ଗୋଟେ ଗୋଟେ ସ୍ଲାପ୍ କର।
ଆଚ୍ଛା।
ତା ଭିତରେ ଆମ ମାନେ ଝିଅ ପିଲାମାନେ ବି ଥିଲେ। ତ ଓଡ଼ିଆରେ ବି ଲାଇକ୍ ଏମିତି କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣଙ୍କୁ ସେଇଠୁ ଲାଗିଲା, ହଁ,
Born and brought up here ନା।
ଆଜ୍ଞା।
ତ ସେଥିପାଇଁ ପୁରା ଓଡ଼ିଆର ସେ ଯେଉଁ ଛାଣ୍ଟଟା ଆପଣଙ୍କ ପାଖରେ ଅଛି ଆଉ ପୁରା ସୁନ୍ଦର ଭାବରେ ଡାଇଲଗ ବି ଡେଲିଭରି ଆପଣ କରନ୍ତି।
ଅଛି, ୟେସ୍, ସିରିଏଲ୍ ଆପଣ ଯଦି ଦେଖିବେ, ତିନି ତିନି ପେଜ୍ର ଡାଇଲଗ୍।
ନିହାତି। ହୁଁ
ଆଉ ଆମ ଚଣ୍ଡୀ ସାର୍, ସେ is one take master.
3 ପେଜ୍ ପପି ତୁ କହିବୁ ୱାନ୍ ଟେକ୍ରେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କ'ଣ ଡେଭଲପ୍ କରିବା ଦରକାର, ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇନି? ଆଉ କ'ଣ କ'ଣ ଡେଭଲପମେଣ୍ଟ ଦରକାର?
ସିନେମା ଗୁଡ଼େ ହେବା ଦରକାର, ମୌଳିକ କାହାଣୀ ଦରକାର, ତା ପାଇଁ ଯେଉଁ ବ୍ୟାକବୋନ୍ ଦରକାର ସେ କିଏ ବନେଇବ? ଗୋଟେ ବିଜନେସମ୍ୟାନ୍ କେବେ ବନେଇବନି। ମୁଁ ଆପଣଙ୍କୁ କହିଦେଉଛି, ଖୋଲା କଥା କହିଦେଉଛି। ଆପଣ ଗୋଟେ ପ୍ରଯୋଜକକୁ ପ୍ରାଇଭେଟଲି ପଚାରନ୍ତୁ କି ଭାଇ ଗୋଟେ ତୋତେ କହୁଛି କେଦାର ଗୌରୀ କିମ୍ବା ଯେଉଁ ସବଜେକ୍ଟ ସବୁ ଅଛି ଆମର ଗୋଟେ ବନେଇଦେଲୁ ବାବା ନା। Instant copy entertainment and cinema is entertainment.
ଯୋଉଟା ଇଜିଲି ଆକ୍ସେପ୍ଟ ହେଇପାରିବ।
ଆମେ 2 ଘଣ୍ଟା 2.5 ଘଣ୍ଟା ଅଡ଼ିଏନ୍ସକୁ ଏମିତିଆ ଜିନିଷ ଦେବୁ, ବାର ମଜା ଭଳିଆ ସବୁ ଥବ, କାହାଣୀ ଥବ, କମେଡ଼ି ଥବ, ଗୀତ ଭଲ ଥବ, ଲୋକେସନ୍ ଭଲ ଥବ। So that is the thing.
ଆଜ୍ଞା।
ଓକେ।
ସାର୍, ସମୟ ଶେଷ ହେଉଛି। ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ରେ, ସୁନ୍ଦର ତ ନୁହେଁ, ମାନେ ଯେଉଁ ଡାଇଲଗ୍,
ମୋର ସୁନ୍ଦର କେମିତି ହେବ?
ଭିଲେନ୍ ଡାଇଲଗ।
ଠିକ୍ ଅଛି, ଯେଉଁ ଡାଇଲଗ୍ କିନ୍ତୁ ସେଇଟା ପୁରା ଲ୍ୟାଣ୍ଡମାର୍କ ଡାଇଲଗ୍।
ଲ୍ୟାଣ୍ଡମାର୍କ ଡାଇଲଗ୍ ହେଉଛି ମୋର ମାତୃଶକ୍ତିର। ଆପଣ ଆଉ ଗୋଟେ କଥା ମୁଁ କହିଦେଉଛି, ଦର୍ଶକମାନେ ଜାଣିନାହାନ୍ତି ବୋଧେ, ମୁଁ ମୋ କୌଣସି ପିକ୍ଚର ଡବିଂ କରିନି।
ଆଚ୍ଛା।
ମୋର୍ ଦେନ୍ 60-70 ମୁଭିଜ୍, ମୋ ଭଏସ୍ କାହା ଭିତରେ ବି ନାହିଁ।
ତମେ ଗ୍ରେଟ୍ ସିକ୍ରେଟ୍।
ମାନେ ଅଡ଼ିଏନ୍ସ ଏଇଟା ଜାଣିବା ଦରକାର।
ହୁଁ ହୁଁ
ଆଜି ଯେଉଁ ଇଣ୍ଟରାକ୍ସନ୍ କରୁଛି ଏଇଟା ମୋ ଭଏସ୍। ସିରିଏଲ୍ ଯାହା ମୁଁ 3-4ଟା କରିଛି ସେଇଟା ହେଉଛି ମୋ ଅରିଜିନାଲ୍ ଭଏସ୍।
ହୁଁ।
ସୋ ଡାଇଲଗ୍ଟା ବି କହିଲାବେଳେ ତାକୁ କମ୍ପେୟାର କରିବେନି।
ଆଚ୍ଛା।
ସେ କରିଥିଲେ କୁନା ଭାଇ,
ତାମାନେ ଆପଣ ଅରିଜିନାଲ ଭଏସ୍ରେ ହିଁ ଆପଣ ଡାଇଲଗ୍ କହିବେ।
ଏଇଟା ଅରିଜିନାଲ୍ ଭଏସ୍।
ହଁ।
ସିନ୍ଟା ଅଛି ମୁଁ ମାତୃଶକ୍ତିରେ ଷ୍ଟାବ୍ କରୁଛି ଜ୍ୟୋତି ମିଶ୍ରକୁ।
ହୁଁ
ମୋତେ ବାହା ନଇ ସାଇ ବନେଇଥିଲୁ ନା, ଆଜି ତ ଅଙ୍କ କଷିବି, ମିଶେଇକି ଫେଡ଼ିଦେବି, କିଛି ବି ବଳିବନି, ଶୂନଟା ବି ବଳିବନି। ମୋତେ ବାହା ନଇ ସାଇ ବନେଇଥିଲୁ ନା। ଆଉ ଗୋଟେ ମୋର ଭଲ ଡାଇଲଗ୍ ମୋତେ ମନେ ପଡ଼େ, ମାଟ୍ରିକ ଫେଲ୍ରେ ଅଛି।
ହୁଁ।
ମୁଁ ଭବାନୀ ପ୍ରସାଦ, 500 କୋଟି ଟଙ୍କାର ମାଲିକ ମୁଁ, ସେ କାଲିକା ଟୋକା ମୋ ସାମ୍ନାରେ ଲାଲି ଆଖି ଦେଖେଇବ? ଯାଅ ଯାଅ ଯାଅ, ତାକୁ ଟାଣି ଆଣ ମୋ ପାଖରେ। ଏ ଗୋଟେ ଦୁଇଟା ଅଛି ଆଉ
ବହୁତ ହି ଭଲ ଥିଲା ଡାଇଲଗ ନିହାତି।
ଏଇ ଦୁଇ ଚାରିଟା ଡାଇଲଗ୍ ମାନେ ମନ ରହିଛି, ଯେଉଁଟାକି ଲ୍ୟାଣ୍ଡମାର୍କ ଅଛି, ଅଡ଼ିଏନ୍ସ ବି ଚାହୁଁଛନ୍ତି କେତେବେଳେ ଗେଷ୍ଟ ପ୍ରୋଗ୍ରାମରେ ଗଲେ।
ହଁ। ଅଡ଼ିଏନ୍ସ ବି ପସନ୍ଦ କରିଛନ୍ତି, ସବୁବେଳେ ଡାଇଲଗ୍ର ବି ଡିମାଣ୍ଡ ଥାଏ।
ହଁ,
ନିହାତି ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ କି ଆମ ଶୋରେ ଆଜି ଆପଣ ଯୋଗ ଦେଲେ।
ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଡାକିଲେ। ନନ୍ଦିଘୋଷ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଗୁଡ୍ ମର୍ଣ୍ଣିଂ। ଆଉ ଏମିତି ମୋତେ ଭଲ ପାଆନ୍ତୁ, ମୋ ସିନେମା ଦେଖନ୍ତୁ।
ନିହାତି।
Thank you for calling me,
ଆଜ୍ଞା,
Okay, ବହୁତ ବହୁତ ଧନ୍ୟବାଦ sir.
really had a good time.
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡିଶା।